ରୋଗୀ ହେଉଛି ଆମେ ଈଶ୍ୱର ନୁହଁ, ରୋଗୀ ହେଉଛନ୍ତି ଆମର ଈଶ୍ୱର।
ଦର୍ଶକ ବନ୍ଧୁ, ମଣିଷର ବିଶ୍ୱାସ ଯେଉଁଠି ସରିଥାଏ, ଯେଉଁଠି ନୂତନ ବିଶ୍ୱାସ ସୃଷ୍ଟି ହୋଇଥାଏ ବା ଆମେ ଯାହାକୁ ସମାଜର ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ, ଡକ୍ଟର। ଆଜି ହେଉଛି ଡାକ୍ତର ଦିବସ। ସମସ୍ତେ ଡକ୍ଟର ସଂକଳ୍ପ କିଶୋରୀ ଭୋଳ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଡକ୍ଟରମାନଙ୍କର ଦିବସକୁ ଆଜି କେମିତି ପାଳନ କରୁଛନ୍ତି। ଆଉ ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି ଆନ୍ତର୍ଜାତିକ ଡାକ୍ତର ଦିବସର। ସାର୍, କେତେ ସାର୍ ଖୁସି ଅଛନ୍ତି ଆଉ ଢେଙ୍କାନାଳର ଯେଉଁ ଡକ୍ଟରମାନେ ରହିଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ଡକ୍ଟର ସଂକଳ୍ପ କେଶରୀ ଭୋଳ, DMMS Dhenkanal. ଆଜି ହେଉଛି ୱାର୍ଲଡ ଡକ୍ଟର୍ସ ଡେ। ମୁଁ ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ସମାଜର ସମସ୍ତ ବର୍ଗର ଲୋକ, ରୋଗୀ ଏବଂ ସମସ୍ତ ଭଲ ଲୋକ ବି, ସମସ୍ତ ବର୍ଗର ଲୋକଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କର ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ବି କାମନା କରୁଅଛି। ଏହି ୱାର୍ଲଡ ଡକ୍ଟର୍ସ ଡେରେ ମୁଁ ମୋର ଡାକ୍ତର ଭାଇମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଷ୍ଠାପର ସହିତ ଏବଂ ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କୁ ସେବା ଦିଅନ୍ତୁ, ଯେମିତି ଆମର ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। ସୁସ୍ଥ ସମାଜ ଗଢ଼ି ଉଠିଲେ ଆମ ଦେଶ ନିଶ୍ଚୟ ଆଗକୁ ଯିବ। ଏବଂ ସେମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି, କୌଣସି ଗରିବ ରୋଗୀଟିକୁ ଯେତେ ଦୂର ସମ୍ଭବ ପାଉଛନ୍ତି ନିଜ ସାକ୍ଷ୍ୟ କ୍ଷମତା ଅନୁସାରେ ସାହାଯ୍ୟ କରନ୍ତୁ ଏବଂ ଭଗବାନ ପାଖରେ ଆଶୀର୍ବାଦ ଲାଭ କରନ୍ତୁ। ଏବଂ ରୋଗୀ ହେଉଛି ଆମେ ଈଶ୍ୱର ନୁହଁ, ରୋଗୀ ହେଉଛନ୍ତି ଆମର ଈଶ୍ୱର। ତେଣୁ ସେମାନଙ୍କୁ ସେବା କରି ଆମେ ସେମାନଙ୍କଠୁ ଆଶୀର୍ବାଦ ପାଇବା ଏବଂ ଆମର ନିଜର ସରକାରୀ ଦାୟିତ୍ୱ ସୁଚାରୁ ରୂପେ ତୁଲାଇପାରିବା ଏବଂ ସମାଜରେ ବି ନିଜକୁ ପ୍ରତିଷ୍ଠିତ କରିପାରିବା।
ସାର୍, ଢେଙ୍କାନାଳର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗୀ ଆସନ୍ତି। ସେବା ପାଇଁ ବର୍ତ୍ତମାନ ଆପଣଙ୍କୁ କେତେ ଅସୁବିଧା ହେଉଛି ବା ଲୋକ ରୋଗମାନେ ଆଉ କ'ଣ ହେଇପାରିଲେ ସୁବିଧା ପାଇବେ?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା, ହ୍ୟୁମାନ ରିସୋର୍ସ, ଡାକ୍ତର କିମ୍ବା ଷ୍ଟାଫ ମାନଙ୍କର କମତି ତ ସବୁଠି ଲାଗି ରହିଛି। କୌଣସି ସରକାର ବି ଏଗୁଡ଼ା ପୂରଣ କରିଦେଇ ପାରିବେ ନାହିଁ। ତେଣୁ ଆମକୁ ଯେତିକି ଷ୍ଟାଫ ଅଛନ୍ତି ସେତିକିରେ ଆମକୁ ଟିକେ ଅଧିକା ପରିଶ୍ରମ ପଡ଼ୁଛି, ଅଧିକା ଖଟିବାକୁ ପଡ଼ୁଛି। କିନ୍ତୁ ଆମେ ସ୍ୱାସ୍ଥ୍ୟ କାହାର ହାନି ହେବାକୁ ଦେବା ନାହିଁ କି ସ୍ୱାସ୍ଥ୍ୟରେ କେଉଁଠି କମି ହେବାକୁ ଦେବା ନାହିଁ। ଆମକୁ କଷ୍ଟ ପଡ଼ୁ ପଛେ, ଷ୍ଟାଫ ମାନଙ୍କୁ କଷ୍ଟ ପଡ଼ୁ ପଛେ, ଆମେ ଯଥାସମ୍ଭବ ଆମର ଚିକିତ୍ସା ଦେଇପାରୁଛୁ। ପ୍ରତିଦିନ ରୋଗୀ ବଢ଼ି ବଢ଼ି ଚାଲିଛନ୍ତି, କିନ୍ତୁ ଡାକ୍ତର ସଂଖ୍ୟା ବଢ଼ୁନାହାନ୍ତି, ଷ୍ଟାଫ ସଂଖ୍ୟା ବଢ଼ୁନାହାନ୍ତି। ସେ ଗୋଟେକୁ ଆମେ ଦୃଷ୍ଟିରେ ରଖି କାମ କରୁଅଛୁ।
ନିହାତି ଭାବରେ ଯଦି କହିବା, ବିଶ୍ୱ ଡାକ୍ତର ଦିବସରେ କିଭଳି ଭାବରେ ରୋଗୀମାନେ ସୁସ୍ଥ ହେବେ, ନିରୋଗ ହେବେ ଏବଂ ସମସ୍ତଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି ସମସ୍ତ ଡାକ୍ତର। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ।